ବିଜୁଙ୍କ ପାଇଁ ଅଶ୍ରୁଳ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ଦୈବ ଛଡ଼ାଇ ନେଲା ସବୁକିଛି। କ୍ଷଣକେ ଚୂନା ହୋଇଗଲା ସୁନାର ସଂସାର। ବାପା ଝୁରିଲା ପୁଅକୁ, ଧର୍ମପତ୍ନୀ ଝୁରିଲା ସ୍ୱାମୀଙ୍କୁ। ହେଲେ କୁନି କୁନି ପିଲା ଦୁଇଟା ଖୋଜିଲେ, ବାପା ତୁମେ କୁଆଡ଼େ ଗଲ? ଆମେ ତମର କି ଦୋଷ କରିଥିଲୁ? ଆମକୁ ଛାଡ଼ି ତୁମେ କେଉଁଠିକୁ ଚାଲିଗଲ? ତମେ କ'ଣ ଆସିବନି ବାପା? ଆମେ ବଞ୍ଚିବୁ କେମିତି? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁର ଗାଁରେ ବିଜୟ କେତନ ସାମଲ ଅରଫ ବିଜୁର ଦେହାନ୍ତ ଖବର ପ୍ରସାରିତ ହେବା ପରେ ସ୍ତବ୍ଧ ହୋଇଯାଇଥିଲା ଗାଁ ମାଟି। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପରିବାର। ଆଉ ଧୈର୍ଯ୍ୟହରା ହୋଇଯାଇଥିଲେ ଆତ୍ମୀୟ ସ୍ୱଜନ। ଏକାଦଶ ପାଇଁ ଆଳି ମାନପୁର ଗାଁରେ ଆୟୋଜନ ହୋଇଛି ଅଶ୍ରୁଳ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା। ବହୁମୁଖୀ ପ୍ରତିଭାର ଅଧିକାରୀ ଭାବରେ ସମସ୍ତଙ୍କୁ ଆପଣେଇ ନେବାର ଅଭୁଲା ସ୍ମୃତି ଆଜି ସ୍ମୃତି ହୋଇ ରହିଗଲା। ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତଙ୍କର ସେ ଥିଲେ ପ୍ରିୟର ପାତ୍ର। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ ପ୍ରିୟବ୍ରତ ଅରଫ ପପୁ। ତମେ ସିନା ଅଫେରନ୍ତା ରାଇଜକୁ ଚାଲିଯାଇଛ ବିଜୁ, ଆଜି ତମର ଏକାଦଶ। କେତେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ସଖା ସହୋଦର ତମ ଗୁଣ ଗୁଣି ଭାରି ମନ ପକାଉଛନ୍ତି। ଆଉ ତୁମେ କି ଯାଦୁ ଜାଣିଥିଲ ଯେ ତମ କାମରେ ଆଳି ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ପରିଷଦ ଭୀଷ୍ମ ମହାନ୍ତିଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ, ଅସୁମାରୀ ଭଲ ପାଉଥିବା ଛାମୁଆ ନେତା, ବୁଦ୍ଧିଜୀବୀ, ସାହିତ୍ୟିକ, ଶିକ୍ଷକ ସମସ୍ତେ ଯୋଗ ଦେଇଛନ୍ତି। ଜାଣିଛ, ହୃଦୟର କୋହକୁ ଚାପି ଚାପି ତମକୁ ଭଲ ପାଉଥିବା ଭିଣୋଇ ସୁକାନ୍ତ ରାଉତ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ତୁମେ ଯେଉଁଠି ଥାଅ ଭଲରେ ଥାଅ, ତମ ଆତ୍ମା ଶାନ୍ତିରେ ରହୁ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।